ନା, ମୋ ଛୁଆକୁ ମୁଁ ଛାଡ଼ିତେ ଯାଉଛି।
ପ୍ରିୟାର ମୋର ସମ୍ପର୍କ ଆଉ କିଛି ରହିବନି।
ଯଦି ନଷ୍ଟ କରିଦବ, ତାହେଲେ ମୁଁ ମୋ ଛୁଆକୁ ଦେଇଦେବି।
ଏଠି ରଖ, ଏଠି ରଖ।
ମୁଁ ତମର କଣ କନି? ବାହା ହେବା ୟା ମୋ ସହିତ କିଛି ସମ୍ପର୍କ
କି ରାଜ କୁଆଡେ ଅଛନ୍ତି? ରାଜ, ମୁଁ ସିରିୟସଲି, ତମେ ଯଦି ଏମିତିକା ମତେ କହିକି ଯାଇ
नहीं जाना। मेरा बच्चा है, मेरा बच्चा।
यार।
क्यों?
एक हफ्ता।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ତ ଭିଡ଼ିଓଟା ଦେଖି ସାରିଥିବେ କ୍ଲିପ୍ଟା। ଯଦି ଆଜିକା ଦୁନିଆରେ ପଇସା କମେଇବାର ଅଛି ନା, ତାହେଲେ ତୁମକୁ ଗୋଟେ କାମ କରିବା, ମିଛ କହିବାର ଅଛି। ଆଉ ମିଛ ଯେତେ ମିଛ କହିପାରିବ, ମିଛରେ ତୁମକୁ ଭୂତ ଲଗିବାର ଅଭିନୟ କରିପାରିବ। ମିଛରେ ସ୍ତ୍ରୀ କହିବ ମୋ ସ୍ୱାମୀ ପଳେଇ ଛାଡ଼ିକି, ସେ ଅଭିନୟ ବି କରିପାରିବ। ମିଛରେ ଛୁଆ ଗୋଟେ ଆଣି ଘରେ ରଖିକି କହିବ ସେ ପର ଛୁଆ କହିକି ଅପଡ଼େଟ୍ କରିକି କହିଛି ତାକୁ, ପୁଣି ତୁମର ଦୁଇଟା ଛୁଆ ପୁଣି ହେବ କହିକି ପୁଣି ଥରେ ରୋଲ୍ କରିପାରିବ। ପୁଣି 2 ଦିନ ଗଲା ପରେ ପୁଣି ତାକୁ କହିବ ଛୁଆ ନଷ୍ଟ ହେଲା। କିଛି ବି କରିପାରିବ। ତୁମ ପାଇଁ ବ୍ଲଗ୍ରେ ତୁମେ କିଛି ବି କରିପାରିବ। ତୁମର ମେନ୍ ମୋଟିଭ୍ ହେଉଛି ତୁମେ ମିଛ କହିବ। ମିଛ କହିବା ମୋଟେ ଛାଡ଼ିବନି। ମିଛ କହିବ, ପଇସା କମେଇବ। ତମେ କ'ଣ ପଇସା କମେଇବାକୁ ଚାହୁଁଛ କି ସତ କହିବ? ସତ ମିଛ କହିପାରିବ ପଇସା, ସତ କହିଲେ ପଇସା ଏଠି ଗୋଟେ ବି ଟଙ୍କା କମେଇ ପାରିବନି। ଆଉ ମିଛ କହିବ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଖୋଲିବାର ଅଛି, ଯଦି ନ ଖୋଲି ପାରୁଛ, ୟୁଟ୍ୟୁବ୍ ଭିଡ଼ିଓ ଦେଖି ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିଦିଅ। ଚାଲନ୍ତୁ ଗୋଟେ ଭିଡ଼ିଓ ଦେଖିବା ତାଙ୍କର।
ବି ରଖିବି। ଆବେ ମତେ ମୁଁ କନଫର୍ମ ନଥିଲି, ପର ଆବେ ମତେ ଜଣାଗଲା ଗୋଟେ କଥା କି ରାଜ କୁଆଡେ ଅଛନ୍ତି। ରାଜ, ମୁଁ ସିରିୟସଲି, ତମେ ଯଦି ଏମିତିକା ମତେ କହିକି ଯାଇଥାନ୍ତ ନା, ମୁଁ ଏତେ ଟେନସନ ନେଇ ନଥାନ୍ତି। ଶୁଣ, ମୁଁ ପାଗଳି ଭଳିଆ ପାଗଳି ୟା କତିକି ଫୋନ କରୁଛି, ତା କତିକି ଫୋନ କରୁଛି, ତା କତିକି ଯାଉଛି କି ରାଜ ଅଛନ୍ତି ନା ନାହିଁ। ତମେ ଯଦି ମତେ ଥରେ ଫୋନ କରିଦେଇଥାନ୍ତ, ଏ ତମ ଯିବାର ଇଚ୍ଛା ଅଛି ଯଦି, ତମେ ମେସେଜ ଢାଳି ଦେଇଥାନ୍ତ। ଯଦି କଥା ହେଇତେ ହିଁ ଚାହୁଁନଥିଲ, ତମେ ମତେ ମେସେଜ ତ କରିପାରିଥାନ୍ତ ନା। ତମେ ସେଠିକି ଯାଇକି ଫିର ମତେ ନ କହିବା ଆଉ
ତାଙ୍କ ସ୍ତ୍ରୀକି ଛାଡ଼ିକି ପଳେଇଲେ। ପଳେଇଲେ ତ ପଳେଇଲେ, ତାଙ୍କ ସ୍ତ୍ରୀ ଆଉ ଘରେ ଖାଇଲେନି ପିଇଲେନି, କାନ୍ଦି ଗଡ଼ିଲେ ପୁରା, ମୋ ସ୍ୱାମୀ ଛାଡ଼ିକି ମୋତେ ପଳେଇଲେ। ଆଉ ପୁଣି ଏମିତି କାନ୍ଦିଲେ ଯେ ପୁରା ଅଲଗା ପ୍ରକାର। ଆଉ ମାନେ ସ୍ୱାମୀ ତାଙ୍କର କୁଆଡ଼େ ଗଲେ ପୁଣି ଜଣା ପଡ଼ିଲା କିଛି ଦିନ ପରେ ବାଙ୍ଗଲୋର ଅଛନ୍ତି ତାଙ୍କ ସ୍ୱାମୀ। ଆଉ ମିଛ ବହୁତ ବଢ଼ିଆ ଭାବରେ କହିଲେ, ଏତେ ବଢ଼ିଆ ଭାବରେ ମିଛ କହିଲେ, ମିଛ ତମେ ଜାଣି ବି ପାରିବନି ସେ ମିଛ କହୁଥିଲେ ବୋଲି। ତାଙ୍କ ମିଛକୁ ଜୁହାର, ତାଙ୍କ ପଇସା କମେଇବାକୁ ଜୁହାର। ଏଇଭଳିଆ ବ୍ଲଗରକୁ ଭିଡ଼ିଓ ଦେଖୁଥିବା ଭିଉଅର୍ସ ମାନେ ବି ତମକୁ ଖରାପ ଲାଗିବା ଦରକାର ଟିକେ, ମାନେ ଭିଡ଼ିଓ କାହାର ଦେଖୁଛୁ। ତାହେଲେ ଚାଲ ସେକେଣ୍ଡ ଭିଡ଼ିଓ ଦେଖିବା ତାଙ୍କର।
क्या हो रहा है? क्या हो रहा है?
प्रिया।
हाँ?
ए प्रिया।
ए,
ए, उठो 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 प्रिया। पानी मारो, पानी मारो, पानी मारो, पानी दो, पानी पानी। उठ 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 जा, उठ जा। ଏ ବାବାରେ, କିସ ହଉଛି? ପ୍ରିୟା, ତ ପାଖକୁ ତ ଯାଇତେ ଦଉନି, ମୁଁ କିସ କରିମି କଥା?
ଭିଡ଼ିଓଟା ଭାଇ ସତ, ଭୂତ ଲାଗିବା କଥା ମୁଁ ୟା ଦେହରେ କିଛି କହିବିନି, କାହିଁ ଏ ଭିଡ଼ିଓ ପୁରା ରିଏଲ୍ ଭିଡ଼ିଓ। ଭୂତ ଲାଗିଯିବ ମାନେ ଭାଇରେ ଏକୁଆ ଛାଡ଼ିବନି। ଏଇନେ ତ 3 ମାସ କଣ୍ଟିନ୍ୟୁ, ଯାହାହେଲେ ଏଇନେ ମୋର 3 ମାସ ଭିତରେ ଜାଣି 90ଟା ଭିଡ଼ିଓ ହେବା ଦରକାର। 90ରୁ 90 ସେମାନେ ପୁରା କଣ୍ଟିନ୍ୟୁ ହେଇଯିବ। ଭୂତଟା ତାପରେ ପଳେଇଲେ କିଛି ଅସୁବିଧା ନାହିଁ। ମାନେ ଏ ଭିଡ଼ିଓ ଦେଖୁଛନ୍ତି କିଏ, ତାକୁ ଦେଖିଲା ବେଳକୁ ହସ। ଏଭଳିଆ ସ୍କ୍ରିପ୍ଟେଡ଼ ଭିଡ଼ିଓ ମାନେ ମୁଭିରେ ବି ନ ହେଉଥିବ ସ୍କ୍ରିପ୍ଟେଡ଼, ଇଏ ଏତେ ସ୍କ୍ରିପ୍ଟେଡ଼ ବ୍ଲଗ୍ରେ କରୁଛନ୍ତି। ତାହେଲେ ଲାଷ୍ଟ ଭିଡ଼ିଓ ଦେଖିଦେବ ୟାଙ୍କର ମଜା, ତମ ହସିବ ଦେଖି ଭିଡ଼ିଓ।
କରିବା ପାଇଁ କହିମି କି ମୋ ଦିଟା ଛୁଆକୁ ମୋ ପାଖରେ ରଖୁ। ଆପଣମାନେ ବିଶ କର ଟିକେ, କାରଣ ମୁଁ ବିଲକୁଲ ବି ନା ଗୋଲୁକୁ ଛାଡ଼ି ପାରିବି ନା ମୋ ଦିଲ କହୁଛି ମୁଁ ମୋ ନିଜ ଛୁଆକୁ ଖରାପ କରିପାରିବି, ଯେ ସେ ତାଙ୍କ ମା କହିଲେ। ତ ତମେ ବିଶ କର ୟାର କି ମୋ ଦିଟା ଛୁଆ ମୋ ପାଖରେ ରହୁ, କାହିଁକି ନା ମୁଁ ଛାଡ଼ିକି ହେଲା ବିଲକୁଲ ବି ନା ଗୋଲୁକୁ ରହିପାରିବି ନା ମୋ ଛୁଆକୁ ମୁଁ ଛାଡ଼ିତେ ଯାଉଛି। ତ ବହୁତ କଷ୍ଟ ହଉଛି, ମତେ ବଞ୍ଚିତେ ଇଚ୍ଛା ହଉନାହିଁ। ମୁଁ କଣ କରିବି ବି ଭାବି ପାରୁନି। କେହି ଏଠି ନାହିଁ କି ମତେ କହିବ କି ତୁ ଏଟା କର, ସେଟା କର।
ଏଇଥର କିନ୍ତୁ ଏଇ ଲାଷ୍ଟ ଭିଡ଼ିଓଟା ମୋତେ ପୁରା କନଫର୍ମ ହେଇଗଲେ ଯେ ଇଏ ପୁରା ମିଛ କହିବାର ଭାଇ ପୁରା ମାଷ୍ଟର ମାଇଣ୍ଡ ୟାଙ୍କର। ମିଛ କହିବାର ପିଜିଷ୍ଟି କରି ରଖିଛନ୍ତି ଇଏ ଭାଇରେ, ମିଛ କହିବାର ମାହିର। ଏ ପ୍ରକାର ମିଛୁଆ ବ୍ଲଗର ଯଦି ରହିବେ, ତାଙ୍କ ଘର ଦ୍ୱାର ବି ତମେ କେଉଁଠି ଖୋଜିକି ପାଇବନି। ତାଙ୍କ ଘର ଦ୍ୱାର ବି ସେ ସତ କହୁଛନ୍ତି, କେଉଁଠି ଅଛନ୍ତି ବି ତମେ ଖୋଜି ପାଇବନି। ତାଙ୍କର ମେନ୍ ମୋଟିଭ ସକାଳୁ ଉଠିକି ଭକୁଆ ବନେଇବା ଆଉ କିଛି ମାନେ ଭିଉଅର୍ସ ଅଛନ୍ତି। ଆଉ ଓଡ଼ିଶାଙ୍କ ଲୋକ ବହୁତ ନିରୀହ ଲୋକ, ଆଉ ତାଙ୍କୁ ବନେଇବା ପାଇଁ ବୋକା ଇଏ ଏଇଭଳିଆ ୟୁଟ୍ୟୁବର ହିଁ କାଫି ହେଲା। ଏତିକି କହିବି, ଯଦି ଭିଡ଼ିଓ ଭଲ ଲାଗିଥିବ ଭାଇମାନେ କମେଣ୍ଟ କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବେ। ଆଉ ଏଇଭଳିଆ ୟୁଟ୍ୟୁବର ଆଗରୁ ପଠେଇଦେବେ। ସେ ଯେଉଁଭଳିଆ ଭଲ ଭିଡ଼ିଓ କରୁଛନ୍ତି, ଭଲ ଭିଡ଼ିଓ କରନ୍ତୁ। ଏଇଭଳିଆ ମିଛ କହିକି ଲୋକଙ୍କୁ ବୋକା ବନେଇବା ଭଲ କଥା ନୁହେଁ। ଯଦି ତୁମକୁ କିଛି ମିଳୁନାହିଁ, ତାହେଲେ ବି ଆଉ କିଛି ବି ଅଛି, ଦିମାଗ ଲଗା। ମିଛ ଦିମାଗ, ମିଛ କଥା ମୋଟେ କୁହନି, ଦିମାଗ ଲଗେଇ ଭିଡ଼ିଓ କର। ଏତିକି କହିବି। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କର।